ତିହାର ଭିତରେ ତିହାର ଆମର ନୂଆଖାଇର ତିହାର। ଆଏଜ ନୂଆଖାଇ, ଚାଲୁନ ସିନେ ଜିମା ଘାଏ ଭେଟ ହେଇ। ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ନୂଆଖାଇର ମହକକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ନୂଆଖାଇ ପାଇଁ ଚଳଚଞ୍ଚଳ ବର୍ତ୍ତମାନ ସାରା ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇସାରିଛି ନବାନ୍ନ। ପୂର୍ବ ନିର୍ଦ୍ଧାରିତ ସମୟରେ ଇଷ୍ଟଦେବୀଙ୍କ ପାଖରେ ରୀତିନୀତି ଅନୁସାରେ ନବାନ୍ନ ଲାଗି ହୋଇଛି। ମା ସମଲେଶ୍ୱରୀଙ୍କୁ ଲାଗି ହୋଇଛି ନୂତନ ସରିଆ ଧାନରେ ତିଆରି ନବାନ୍ନ। ଏହାପରେ ପଶ୍ଚିମ ଓଡ଼ିଶାବାସୀ ଏକାଠି ବସି ନୂଆ ଖାଇବେ। ନୂଆ ଖାଇବା ପରେ ଜମିଥାଏ ଜୁହାର ଓ ଭେଟଘାଟ। ଗୁରୁଜନଙ୍କୁ ଜୁହାର କରି ଘରର ଛୋଟମାନେ ଆଶୀର୍ବାଦ ନେଇଥାନ୍ତି। ନୂଆଖାଇ ପାଇଁ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ପିଠାପଣା ଓ ମିଠାର ମହକରେ ମହକୁଛି ଘରଦ୍ୱାର। ଦୂର ଦୂରାନ୍ତରେ ରହୁଥିବା ପରିବାର ଓ ଆତ୍ମୀୟ ଏକାଠି ହୋଇଛନ୍ତି। ସମସ୍ତେ ନୂଆ ପୋଷାକ ପିନ୍ଧିଛନ୍ତି। ଘରେ ଘରେ ଉତ୍ସବର ମାହୋଲ। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଥିବା ସମୟର ଚିତ୍ର ଏବଂ ମା ସମଲେଶ୍ୱରୀଙ୍କ ଗର୍ଭଗୃହର ଚିତ୍ର ଆପଣ ଦେଖୁଛନ୍ତି। ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ କଣ ଦୃଶ୍ୟ ଆପଣ ଦେଖୁଛନ୍ତି ସମଲେଶ୍ୱରୀ ମନ୍ଦିରରେ? ଶ୍ରବଣଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ନୂଆଖାଇର ମହକ ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା। ନୂଆଖାଇର ଆମେ ଆପଣଙ୍କୁ ଦେଖାଉଛୁ ଏ ଚିତ୍ର କିଭଳି ଭାବରେ ନୂଆ ଖାଆନ୍ତି ଲୋକେ। ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ କୃଷିଭିତ୍ତିକ ପର୍ବ ଯେହେତୁ ରହୁଛି, ସମଲେଶ୍ୱରୀ ମନ୍ଦିରରେ ମାଙ୍କ ପାଖରେ ନବାନ୍ନ ଲାଗି ହୋଇସାରିଛି। ଆପଣ ଇଏ ସିଧା ପ୍ରସାରଣର ଚିତ୍ର ବି ଦେଖୁଛନ୍ତି, ମାଙ୍କ ନିକଟରେ କିଭଳି ଭାବରେ ନବାନ୍ନ ଲାଗି ହୋଇଛି। ୟା ପରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ବି ନବାନ୍ନ ଲାଗି ହୋଇଛି। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ଶ୍ରବଣ, ବର୍ତ୍ତମାନ କଣ ଚିତ୍ର ରହୁଛି?
ଦେଖନ୍ତୁ, ମାଙ୍କ ଠାରେ ବର୍ତ୍ତମାନ ନବାନ୍ନ ଲାଗି ସାରିଲାଣି ଏବଂ ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି ସାରିଛି। ବର୍ତ୍ତମାନ ମାଙ୍କ ଠାରେ ମହା ଆଳତୀ ଆରମ୍ଭ ହେଇଛି। ମାଙ୍କର ଆଳତୀ ଚାଲୁଛି, ଯେହେତୁ ସେଥିପାଇଁ କାହାରିକୁ ଭିତରକୁ ଛଡା ଯାଉନାହିଁ। ଏବଂ ଯୋଉ ସମୟ ଯୋଉ ରହିଥିଲା, ମାଙ୍କର ଯୋଉ ନବାନ୍ନ ଲାଗିବାର ଯୋଉ ସମୟ ରହିଥିଲା, ସେଇ ସମୟ ମଧ୍ୟରେ ହିଁ ମାଙ୍କ ଠାରେ ନବାନ୍ନ ଲାଗି ହେଲା। ହଜାର ହଜାର ଭକ୍ତମାନେ ଏବେ ବି ମନ୍ଦିର ବାହାରେ ଅପେକ୍ଷା କରିଛନ୍ତି, କେତେବେଳେ ମାଙ୍କର ଟିକେ ଦର୍ଶନ ମିଳିବ, ମାଙ୍କୁ ଦର୍ଶନ କରିବୁ ଏବଂ ଏହାପରେ ଘରକୁ ଯିବେ, ତାଙ୍କର ପରିବାର ସହ ନବାନ୍ନ ଗ୍ରହଣ କରିବେ। ଏବଂ ଯେହେତୁ ମାଙ୍କର ଯୋଉ ଆଳତୀ ରହିଛି, ଯୋଉ ମଙ୍ଗଳ ଆଳତୀ ରହିଛି, ମଙ୍ଗଳ ଆଳତୀ ସରିଲା ପରେ ଯୋଉ ଭକ୍ତମାନେ ମାଙ୍କର ଦର୍ଶନ କରିବେ ଏବଂ ନବାନ୍ନ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ଆଜି ବଣ୍ଟନ କରାଯିବ ଏବଂ ସେଇଭଳି ଭାବରେ ଭକ୍ତଙ୍କୁ ମାଙ୍କର ଭୋଗ ମଧ୍ୟ ସିଧାସଳଖ ମିଳିବ। ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଘରକୁ ଗଲେ ସମସ୍ତେ ଏକତ୍ରିତ ବସିବେ ଏବଂ ସମସ୍ତେ ନବାନ୍ନ ଗ୍ରହଣ କରିବେ। ଯୋଉ କୃଷି ଭିତ୍ତିକ ପର୍ବ ନୂଆଖାଇ, ଏହା ତାର ଯୋଉ ପରମ୍ପରା ଯୋଉ ରହିଛି, ସମସ୍ତେ ଏକତ୍ରିତ ବସିବେ, ଭାଇଚାରା ସୃଷ୍ଟି ହେବ, ଏଠି ରାଗ ରୁଷା କିଛି ରହିବନି, ସମ୍ପର୍କ ଆହୁରି ନିବିଡ଼ ହବ। ଯୋଉ ସମ୍ପର୍କ ଧୀରେ ଧୀରେ ବର୍ତ୍ତମାନ ଯୋଉ ଦ୍ୱୈତ ପରିବାର ଯୋଉ ଆଉ ନାହିଁ, ତାକୁ ମଧ୍ୟ ଯୋଡ଼ିବାରେ ନୂଆଖାଇ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ପଶ୍ଚିମ ଓଡ଼ିଶାରେ। କେବଳ ଏ ପଶ୍ଚିମ ଓଡ଼ିଶା ନୁହେଁ, ଏ ସାରା ଓଡ଼ିଶା କଥା ଆମେ କହିବା ଏବଂ ବର୍ତ୍ତମାନ ଦେଶ ବିଦେଶରେ ମଧ୍ୟ ଏଇ ନୂଆଖାଇ ପର୍ବ ପାଳନ ହଉଛି। ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ଏଇ ଦିନରେ ସମସ୍ତେ ଗୋଟିଏ ସ୍ଥାନରେ ଯେମିତି ହେଲେ ବି ଏକତ୍ରିତ ହୁଅନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହା ଦେଖାଯାଇଥାଏ। ଅନେକ ଲୋକ ଦେଶ ବିଦେଶରେ ମଧ୍ୟ ରହିଥାନ୍ତି, ସମସ୍ତେ ଘରକୁ ଆଜିର ଦିନରେ ଚାଲି ଆସିଥାନ୍ତି ଏବଂ ପ୍ରଥମେ ମାଙ୍କୁ ଦର୍ଶନ କରିଥାନ୍ତି ଆସିକରି ଏବଂ ଏହାପରେ ତାଙ୍କର ଘରେ ସମସ୍ତେ ଏକତ୍ରିତ ନବାନ୍ନ ଗ୍ରହଣ କରିଥାଏ। ଆପଣ ଦେଖୁଥିବେ, ଯୋଉ ଶବ୍ଦ ଶୁଣୁଥିବେ, ବର୍ତ୍ତମାନ ଏ ମହାଆଳତୀର ଆରମ୍ଭ ହେଇଗଲା, ମାଙ୍କର ମହାଆଳତୀ ଆରମ୍ଭ ହେଇଯାଇଛି ଏବଂ ବର୍ତ୍ତମାନ ମାଙ୍କୁ ଆଳତୀ କରାଯିବ ଏବଂ ଆଉ କିଛି ସମୟର ଅପେକ୍ଷା ପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ। ଏବଂ ଏଥିପାଇଁ କଡା ବ୍ୟବସ୍ଥା ମଧ୍ୟ କରାଯାଇଛି। ସମ୍ବଲପୁର ପ୍ରଶାସନ, ସମ୍ବଲପୁର ପୋଲିସ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେହି ଯେପରି ବିଶୃଙ୍ଖଳା ସୃଷ୍ଟି ନ କରିବେ, ସେଥିପାଇଁ ପ୍ରପର ଧ୍ୟାନ ଦିଆଯାଇଛି। ଏବଂ ବର୍ତ୍ତମାନ ମାଙ୍କ ଠାରେ ଯେହେତୁ ନବାନ୍ନ ଲାଗି ସାରିଛି, ଆଳତୀ ହଉଛି, ଆଳତୀ ପରେ ଭକ୍ତମାନେ ଦର୍ଶନ କରିବେ, ଏହାପରେ ଘରକୁ ଯିବେ, ଘରେ ନବାନ୍ନ ଗ୍ରହଣ କରିବେ। ଏବଂ ସନ୍ଧ୍ୟା ସମୟରେ ଆପଣ ଜାଣିଥିବେ, ବିଭିନ୍ନ ଯୋଉ ସାଂସ୍କୃତିକ ଅନୁଷ୍ଠାନ ଗୁଡିକ ରହିଛି, ସବୁ ସ୍ଥାନରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାନ ସବୁ ଆୟୋଜନ କରାଯାଇଛି। ଏଇ ଭେଟଘାଟ କାର୍ଯ୍ୟକ୍ରମ ଗୋଟିଏ ମାସ ଧରି ଚାଲିଥାଏ ଏବଂ ବିଶେଷ କରି ଆମେ ଯଦି ଦେଖିବା, ସମ୍ବଲପୁରର ନନ୍ଦପଡା, ଝାଡୁଆପଡା ଏବଂ ମା ସମଲେଶ୍ୱରୀ ଯୁବକ ସଂଘ ସମଲେଶ୍ୱରୀ ମନ୍ଦିର ମଧ୍ୟରେ ମଧ୍ୟ ଯେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିଥାଏ, ଏଠାରେ ମଧ୍ୟ ସେ ସମାନ ଦୃଶ୍ୟ ଦେଖିବାକୁ ମିଳିଥାଏ। ସରିଆ ଧାନରେ ପ୍ରସ୍ତୁତ ରହିଥିବା ପିଠା କ୍ଷୀରି ସମସ୍ତଙ୍କୁ ଦିଆଯାଇଥାଏ। ଏହାର କାରଣ ହେଲା ସମସ୍ତେ ଯୋଉ ଭୁଲି ଯାଉଛନ୍ତି, ଯୋଉ ପରମ୍ପରାକୁ ଯୋଉ ଭୁଲି ଯାଉଛନ୍ତି, ସେ ପରମ୍ପରା ପୁଣି କେମିତି ଜୀବିତ ହେଇ ରହିବ ତାହା ଗୋଟେ ମୁଖ୍ୟ କାରଣ ରହିଛି ଏବଂ ତାକୁ କେମିତି ଉଜ୍ଜୀବିତ କରିକି ରଖାଯିବ ସେଥିପାଇଁ ସବୁ ଅନୁଷ୍ଠାନ ମାନେ ସବୁବେଳେ ପ୍ରୟାସ କରି ରଖିଥାନ୍ତି। ସେଇଭଳି ଭାବରେ ଯଦି ଆମେ କହିବା, ନୂଆଖାଇକୁ ଯୋଉ ଲୋକମାନେ ବର୍ତ୍ତମାନ ଦେଶ ବିଦେଶରେ ବି ଯୋଉ ପାଳନ କରୁଛନ୍ତି, ଏଥିରୁ ମଧ୍ୟ ସ୍ପଷ୍ଟ ଜଣାପଡେ ଆମ ସଂସ୍କୃତି, ଆମ ପରମ୍ପରା କେତେ ମହାନ ରହିଛି, ଯାହାକି ଆଜି ବି ଦେଶ ବିଦେଶରେ ପାଳନ ହଉଛି। ଏବଂ ଏଇ ଯୋଉ ନୂଆଖାଇ ରହିଲା, ଏହା କୃଷି ଭିତ୍ତିକ ପର୍ବ। ଏଥିରେ କୃଷକ ଯୋଉ ତାର ପ୍ରଥମ ଶସ୍ୟ ଯୋଉ ଉତ୍ପାଦନ କରିଥାଏ, ମାଟି ମା ଠାରୁ ଯୋଉ ଉତ୍ପାଦନ କରିଥାଏ, ସେଇ ଶସ୍ୟକୁ ସେ ମାଙ୍କ ନିକଟରେ ସମର୍ପି ଦେଇଥାଏ ଏବଂ ସମସ୍ତେ ନିଜ ନିଜ ଘର ଯୋଉ ଇଷ୍ଟ ଦେବାଦେବୀ ମାନେ ରହିଛନ୍ତି, ସେଇ ଇଷ୍ଟ ଦେବୀକୁ ମଧ୍ୟ ସମର୍ପିତ କରାଯାଇଥାଏ ନୂଆ ନୂଆ ଶସ୍ୟକୁ ଏବଂ ସେଥିରେ ମାଙ୍କୁ ଆହ୍ୱାନ କରାଯାଇଥାଏ ଯେ ମୋ ଶସ୍ୟ ଯୋଉ ରହିଛି ସବୁ ବର୍ଷ ପରି ଭଲସେ ଅମଳ ହଉ, ଦେଶବାସୀ ଭଲସେ କେହି ଭୋକରେ ଯେମିତି ନ ରହୁ। ଗୋଟେ ଚାଷୀର ଏହା ହିଁ ସବୁବେଳେ ନିବେଦନ ରହିଥାଏ ମାଙ୍କ ନିକଟରେ। କାରଣ ଯୋଉ ଚାଷୀ ଯିଏକି ସାରା ଦେଶକୁ ସେ ଅନ୍ନ ଯୋଗାଉଛି, ସେ ତାରି ପାଇଁ ହିଁ ଗୋଟେ ପ୍ରକାର ଯଦି ଆମେ କହିବା ଏଇ ପର୍ବଟି, ଏଥିପାଇଁ ଏହାକୁ କୁହାଯାଇଥାଏ କୃଷି ଭିତ୍ତିକ ପର୍ବ। କାରଣ ଯୋଉ ଶସ୍ୟଟି ପ୍ରଥମେ ଉତ୍ପାଦନ ହୋଇଥାଏ, ମାଟି ମାଠୁ ଯୋଉ ଉତ୍ପାଦନ ବାହାରିଥାଏ ଯୋଉ ଶସ୍ୟଟି, ତାକୁ ପ୍ରଥମେ ମାଙ୍କୁ ହିଁ ଦିଆଯାଇଥାଏ, ମାଙ୍କୁ ସମର୍ପି ଦିଆଯାଇଥାଏ, ମାଙ୍କୁ ଆବାହନ କରାଯାଇଥାଏ ଯେମିତି ଦେଶବାସୀ କେହି ଭୋକରେ ନ ରୁହନ୍ତୁ, ଚାଷୀର ଫସଲ ସବୁବେଳେ ଏମିତି ଫଳୁଥାଉ ଏବଂ ମାଙ୍କୁ ସବୁ ବର୍ଷ ଏମିତି ନୂଆ ଶସ୍ୟ ଆମେ ଦଉଥାଉ। ଏଇଭଳି ହିଁ ବର୍ଷ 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 ଏଇ ପରମ୍ପରା ଏଭଳି ଜାରି ରହିଛି ଏବଂ ଆଜି ମଧ୍ୟ ମାଙ୍କ ଠାରେ ସେଇ କୃଷକର ଯୋଉ ଉତ୍ପାଦନ କରିଛି ଯୋଉ ଶସ୍ୟ, ଯୋଉ ସରିଆ ଧାନ, ସେ ଧାନକୁ ମାଙ୍କ ଠାରେ ସେ ଅର୍ପଣ କରିଛି ଏବଂ ସେଇ ସରିଆ ଧାନ ମାଙ୍କ ଠାରେ ପୂଜା ହେଲା ପରେ ସମସ୍ତେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁରବାସୀ, ରାଜ୍ୟବାସୀ, ଦେଶବାସୀ ସମସ୍ତେ ନବାନ୍ନ ଗ୍ରହଣ କରିବେ। ନିଶ୍ଚିତ ରୂପେ ଏହା ଏକ ମହାନ ପର୍ବ ଏବଂ ଏ ପର୍ବ ବିଷୟରେ ଯେତେ କହିଲେ ତାହା କମିଯିବ ନିହାତି ଭାବେ, କାରଣ ଏ ପର୍ବ ହଉଛି ଏତେ ମହାନ ପର୍ବ ଯାହାକି ଆଜି ବିଦେଶରେ ମଧ୍ୟ ଏହାର ପାଳନ କରାଯାଉଛି। ଯୋଉମାନେ ବି ପଶ୍ଚିମ ଓଡ଼ିଶାର ଲୋକ ବିଦେଶରେ ରହୁଛନ୍ତି, ଓଡ଼ିଶାବାସୀ ବିଦେଶରେ ରହୁଛନ୍ତି, ସେମାନେ ମଧ୍ୟ ଏହି ପର୍ବକୁ ପାଳନ କରୁଛନ୍ତି। ଏବଂ ଯଦି ମା ସମଲେଶ୍ୱରୀଙ୍କର କଥା କହିବା, ନିହାତି ନିହାତି ଭାବେ ଏ ଦୃଶ୍ୟକୁ ଯିଏ ଦେଖିଛି ସେ ହିଁ ଜାଣିଛି ଯେ ଏଇ ସମୟଟି କେତେ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ମାଙ୍କର ଆଳତି ଏବଂ ମାଙ୍କ ଠାରେ ନବାନ୍ନ ଲାଗିବ, ପାର୍ଶ୍ୱ ଦେବାଦେବୀଙ୍କ ଠାରେ ନବାନ୍ନ ଲାଗିବ, ନୂଆ ଚାଉଳର କ୍ଷୀରି, ପିଠା ପଣା, ସାରୁ ଶାଗ ଏଭଳି ଯୋଉ ନୂଆ ଲାଗିଥାଏ, ନିହାତି ଭାବେ ଦୃଶ୍ୟ ବହୁତ ମନୋରମ ଦୃଶ୍ୟ ହୋଇଥାଏ, ଯାହାକୁ ଯାହା ବର୍ଣ୍ଣନା କରିହେବ ନାହିଁ। ଏବଂ ଲୋକମାନେ ସମସ୍ତେ ଅପେକ୍ଷା କରିଥାନ୍ତି, ନିଜ ପରିବାର ସହ ଅପେକ୍ଷା କରିଥାନ୍ତି, ମାଙ୍କ ଦର୍ଶନ କରିବେ, ନୂଆ ଧାନର ଚାଉଳରେ ଯୋଉ ବ୍ୟଞ୍ଜନ ଯୋଉ ତିଆରି ହେବ, ଘରେ ସମସ୍ତେ ଏକତ୍ରିତ ବସି ଖାଇବେ। ନିଶ୍ଚିତ ରୂପେ ଏହା ଏକ ମହାନ ପର୍ବ ଏବଂ ଏଇ ପର୍ବ ନିହାତି ଭାବେ ବର୍ଷ ବର୍ଷ ଧରି
ଶ୍ରବଣ, ବର୍ଷ ବର୍ଷ ଧରି ଏ ପର୍ବ ଆମର ଚାଲି ଆସୁଛି, କୃଷିଭିତ୍ତିକ ପର୍ବ। ଯେମିତି ଆପଣ କହିଲେ, ଗୋଟେ ଚାଷୀର ମାଙ୍କ ନିକଟରେ ନିବେଦନ ଥାଏ, ପ୍ରାର୍ଥନା ଥାଏ ଯେ ତାର ଚାଷ କ୍ଷେତ ସବୁବେଳେ ସୁନାର ଫସଲରେ ଭରପୁର ଥାଉ ଏବଂ ତା ମୁହଁରେ ହସ ଫୁଟୁଥାଉ, ଆହାର ସମସ୍ତଙ୍କୁ ଯେପରି ଭାବରେ ଚାଷୀ ଯୋଗାଇ ପାରିବ। କିନ୍ତୁ ଇଏ ଗୋଟେ ଭାଇଚାରାର ପର୍ବ। ସବୁଠୁ ବଡ଼ କଥା ଯେମିତି ଆପଣ କହିଲେ, ଏକାଠି ବସି ସମସ୍ତେ ଖାଇବା, ଇଏ ପରମ୍ପରା ନିଆରା, ଯାହା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥାଏ, ଅନେକଙ୍କୁ ପ୍ରେରଣା ମଧ୍ୟ ଯୋଗାଇଥାଏ।
ନିଶ୍ଚିତ ରୂପେ ଦେଖନ୍ତୁ, ନୂଆଖାଇ ହିଁ ଗୋଟିଏ ଏପରି ପର୍ବ ଯୋଉଥିରେ କି ଗୋଟିଏ ପରିବାରର ଯୋଉ ସଦସ୍ୟ ମାନେ ବାହାରେ ବି ଥାନ୍ତି, ବିଦେଶରେ ଥାନ୍ତି, ସେମାନେ ସମସ୍ତେ ଯେମିତି ହେଲେ, ଯେତେ କଷ୍ଟ ଯେତେ ଦୁଃଖ ପଡୁ, ଯାହା ବି ହଉ, ସମସ୍ତେ ଏକତ୍ରିତ ହେଇଥାନ୍ତି ଏଇ ଗୋଟିଏ ଦିନରେ। ଗୋଟିଏ ଦିନ ପାଇଁ ହେଲେ ଆସନ୍ତି, ଏକତ୍ରିତ ବସନ୍ତି ଏବଂ ସମସ୍ତେ ଏକତ୍ରିତ ବସି ମାଙ୍କର ଯୋଉ ଭୋଗ ଲାଗିଥାଏ ବା ନିଜ ଘରେ ଯୋଉ ନବାନ୍ନ ଇଷ୍ଟ ଦେବାଦେବୀଙ୍କ ଠାରେ ଲାଗିଥାଏ, ବର୍ଷର ପ୍ରଥମ ଫସଲ କୁହାଯାଇଥାଏ, ଏହାକୁ ହିଁ ସମସ୍ତେ ଏକତ୍ରିତ ମିଶି ଖାଇବା ଏବଂ ସାନମାନେ ବଡ ମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏ ଗୋଟେ ପରିବାରର ଯୋଉ ବନ୍ଧନ ଯୋଉ ରହିଛି ତାକୁ ବାନ୍ଧିକି ରଖିଥାଏ, ଗୋଟିଏ ସୂତାରେ ବାନ୍ଧିକି ରଖିଥାଏ, ସମସ୍ତଙ୍କୁ ଏକତ୍ରିତ ହେଇକରି ରଖିଥାଏ। ଯେମିତି ରାଗ ରୁଷା ଅହଙ୍କାର କିଛି ନଥାଏ ଏଇ ପର୍ବରେ, ସାନ ବଡ କିଛି ନଥାଏ, ସମସ୍ତେ ଏକତ୍ରିତ ବସିକି ଖାଇଥାନ୍ତି। ଏବଂ ବିଶେଷ ଭାବେ ଦେଖାଯାଏ ଯୋଉ ଗାଁ ଗାଁ ହଉ କିମ୍ବା ପରିବାର ପରିବାର ମଧ୍ୟରେ ହଉ ରାଗ ରୁଷା ରହିଥାଏ, କିନ୍ତୁ ଏଇ ପର୍ବ ଯେମିତି ଆସିଯାଏ, ଏଇ ପର୍ବରେ କେହି କାହାରି ମନରେ ରାଗ ନଥାଏ, କାହାରି ମନରେ ଅହଙ୍କାର ନଥାଏ କି ନଥାଏ, ସମସ୍ତେ ଏକତ୍ରିତ ବସି ସେଇ ଅନ୍ନ ଟିକେ ଖାଇବେ ଏବଂ ବଡମାନଙ୍କର ଆଶୀର୍ବାଦ ନେବେ। ବଡମାନେ ଯେତେବେଳେ ଆଶୀର୍ବାଦ କରିଥାନ୍ତି, ନିହାତି ଭାବେ ସବୁବେଳେ ଭଲ ଆଶୀର୍ବାଦ କରିଥାନ୍ତି, କେବେ କାହାକୁ ଅଭିଶାପ ଦିଅନ୍ତି ନାହିଁ। ତେଣୁକରି ସମସ୍ତେ ବଡମାନଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ଯେମିତି ଆର ବର୍ଷ ପୁଣି ଏକତ୍ରିତ ହେବା ଏବଂ ମାଙ୍କ ଠାରେ ଆଶୀର୍ବାଦ ନେବା ଏବଂ ନୂଆ ଶସ୍ୟର ଅମଳକୁ ଆମେ ଗ୍ରହଣ କରିବା, ଏହା ହିଁ ଗୋଟେ ମୂଳ ଉଦ୍ଦେଶ୍ୟ ରହିଥାଏ। ଏବଂ ମୁଖ୍ୟତଃ ନୂଆଖାଇରେ ଯୋଉ ପରିବାର ଏକତ୍ରିତ ଯେତେବେଳେ ବସିକିରି ଗୋଟେ ଖାଇଥାନ୍ତି, ନିହାତି ଭାବେ ସାନମାନେ ବଡମାନଙ୍କୁ ଚିହ୍ନିଥାନ୍ତି। ଯୋଉମାନେ ବିଦେଶରେ ରହିଥାନ୍ତି, ଯୋଉ ସମ୍ପର୍କ ଦୂରେଇ ଯାଇଥାଏ, ସେ ସମ୍ପର୍କ ପୁଣି ଆଉଥରେ ଯୋଡି ହୋଇଯାଇଥାଏ। ଯୋଉମାନେ କି ବାହାରେ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ପରିବାର ଯେତେବେଳେ ଏକତ୍ରିତ ହୋଇଥାଏ, ବହୁତ ବଡ ପରିବାର, ସମସ୍ତେ ସମସ୍ତେ ଚିହ୍ନିଥାନ୍ତି। ଯେହେତୁ ଡିଜିଟାଲ ଦୁନିଆ, ବର୍ତ୍ତମାନ ଡିଜିଟାଲ ଦୁନିଆରେ ସମସ୍ତେ ସବୁବେଳେ କିଏ ହ୍ୱାଟ୍ସଆପ କଲରେ ବା ଫେସବୁକ୍ କଲରେ କଥା ହଉଛନ୍ତି, ଯୋଉଟା କି ସମ୍ଭବ ହେଇପାରୁନି ଏକତ୍ରିତ ହେବାର। କିନ୍ତୁ ନୂଆଖାଇ ହିଁ ଗୋଟିଏ ଏଭଳି ପର୍ବ ଯିଏକି ସମସ୍ତଙ୍କୁ ଏକତ୍ରିତ କରିଥାଏ, ପୁରା ପରିବାର ସଦସ୍ୟକୁ ଏକତ୍ରିତ କରିଥାଏ, ସମସ୍ତଙ୍କୁ ଗୋଟିଏ ଜାଗାରେ ଗୋଟିଏ ସୂତାରେ ବାନ୍ଧି ରଖିବାର ପ୍ରୟାସ କରିଥାଏ, ଯାହାକି ଅନେକ ବର୍ଷ ହେଲା ଏଇ ନୂଆଖାଇ ଏପରି କରି ଆସୁଛି, ଯୋଉଥିପାଇଁ କି ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଏଇ ପର୍ବକୁ ଅପେକ୍ଷା କରି ରହିଥାଏ ଥାନ୍ତି ଯେ କେତେବେଳେ।
ବିଲକୁଲ, ପଶ୍ଚିମ ଓଡ଼ିଶାବାସୀ ଏ ପର୍ବକୁ ଅପେକ୍ଷା କରି ରହିଥାନ୍ତି ଏବଂ ନୂଆଖାଇ ଏଭଳି ଗୋଟେ ଅବସର ଆଣିଥାଏ ଯେଉଁଠି ପରିବାରର ସମସ୍ତେ ଏକାଠି ହୋଇଥାନ୍ତି, ଏକାଠି ବସି ଖାଇଥାନ୍ତି, ଯାହା ବହୁତ କ୍ଷେତ୍ରରେ ଆମେ ଯଦି ଦେଖିବା ବିରଳ।